ଦିନ ପରେ ଦିନ ବିତୁଛି, କିନ୍ତୁ ଓଲିଉଡ଼୍ କଳି ଥମିବାର ନାଁ ଧରୁନି। ଗୋଟାଏ ପଟେ ପ୍ରଯୋଜକ ସଂଘ ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ପାଇଁ ଅଡ଼ି ବସିଥିବା ବେଳେ ଅନ୍ୟପଟେ ମନୋଜ ମିଶ୍ର ତାଙ୍କ ଅଧିକାର ଫେରି ପାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏହି ସମସ୍ୟାର ସମାଧାନ କରିବା ପାଇଁ ଗତକାଲି ଓଏଫ୍ଡିସି ବା ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ କଟକରେ ଏକ ବୈଠକ ଡାକିଥିଲେ, ଯେଉଁ ବୈଠକରେ କୁନା ତ୍ରିପାଠୀଙ୍କ ସମେତ ପ୍ରଯୋଜକ ସଞ୍ଜୟ ନାୟକ, ଅଭିନେତା ଅରିନ୍ଦମ ରୟ, ସିନେ ଆର୍ଟିଷ୍ଟ ଆସୋସିଏସନ ସମ୍ପାଦକ ଶ୍ରୀତମ ଦାସଙ୍କ ସମେତ ଓଲିଉଡ୍ ସହ ଜଡ଼ିତ ଅନେକ ଲୋକ ଉପସ୍ଥିତ ଥିଲେ। କିନ୍ତୁ ଅନେକ ସମୟ ଅପେକ୍ଷା କଲାପରେ ମଧ୍ୟ ମନୋଜ ମିଶ୍ର ଉକ୍ତ ବୈଠକକୁ ଆସିନଥିଲେ କିମ୍ବା କାହାର ଫୋନ୍ ମଧ୍ୟ ରିସିଭ୍ କରିନଥିଲେ, ଯାହାଫଳରେ ଗତକାଲି ଏହି ବୈଠକକୁ ସ୍ଥଗିତ ରଖାଯାଇଛି। ଓଏଫ୍ଡିସିର ଅଧ୍ୟକ୍ଷ କୁନା ତ୍ରିପାଠୀ ବ୍ୟକ୍ତିଗତ ସ୍ତରରେ ଏହି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ମନୋଜ ମିଶ୍ର କୁନା ତ୍ରିପାଠୀଙ୍କ କଥା ରଖିନଥିଲେ ଓ ଫୋନ୍ ମଧ୍ୟ ଉଠାଇନଥିଲେ ବୋଲି ଅଭିନେତା କୁନା ତ୍ରିପାଠୀ କହିଛନ୍ତି। କେବଳ କୁନା ତ୍ରିପାଠୀ ନୁହନ୍ତି, ବରଂ ଅଭିନେତା ଅରିନ୍ଦମ ରୟ ମଧ୍ୟ ମନୋଜ ମିଶ୍ରଙ୍କୁ ନେଇ କିଛି ଏହିପରି କହିଛନ୍ତି। ସେ କହିଛନ୍ତି ଯେ ସମ୍ବଲପୁରରେ ମୋର ଫିଲ୍ମ ରାମକୁ ବ୍ୟାନ୍ କରିବା ପାଇଁ ଯେଉଁ ଉଦ୍ୟମ ହୋଇଥିଲା, ତାର ସମାଧାନ ପାଇଁ ମୁଁ ପ୍ରଯୋଜକ ସଂଘ ପାଖକୁ ଯାଇଥିଲି, କିନ୍ତୁ ମନୋଜ ମିଶ୍ରଙ୍କ ସହ ଏହି ସମସ୍ୟାର ସମାଧାନ ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ମୋ ଫୋନ୍ କିମ୍ବା ମେସେଜର କୌଣସି ଉତ୍ତର ଦେଇନାହାନ୍ତି। ବୈଠକରେ ମନୋଜ ମିଶ୍ରଙ୍କ ଅନୁପସ୍ଥିତି ଯୋଗୁଁ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଅନୁରୂପ ଭାବେ ଯେଉଁଦିନ ମନୋଜ ମିଶ୍ର ବୈଠକରେ ଭାଗ ନେବେ, ସେଦିନ ତାଙ୍କ ଉପରୁ ବ୍ୟାନ୍ ହଟାଯିବ ବୋଲି ପ୍ରଯୋଜକ ସଞ୍ଜୟ ନାୟକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।